ପ୍ରବଳ ବର୍ଷାରେ ପୁଣି ଭାସିଗଲା କଳିଙ୍ଗା ଘାଟି ରାସ୍ତା। ଘାଟିରେ ହୋଇଥିବା ବଡ଼ ଧରଣର ଭୂସ୍ଖଳନ ଘଟଣାକୁ ଇତିମଧ୍ୟରେ ଗୋଟିଏ ମାସ ବିତିଥିବା ବେଳେ ରାସ୍ତାର ପୁନଃନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ଯାହା ନିର୍ମାଣ କାର୍ଯ୍ୟ ଜାରି ରହିଛି, ତାକୁ ବର୍ଷା ଧୋଇ ଦେଉଛି। ଆଜି ମଧ୍ୟ କଳିଙ୍ଗା ଘାଟିରେ ପ୍ରବଳ ବର୍ଷା ଲାଗି ରହିଥିବା ଯୋଗୁଁ କଂକ୍ରିଟ ରାସ୍ତାର କିଛି ଅଂଶ ପୁଣି ଥରେ ଭାସିଯାଇଛି। ପ୍ରତିଦିନ କଳିଙ୍ଗା ଘାଟିରେ ପ୍ରବଳ ବର୍ଷା ଲାଗି ରହିଥିବା ଯୋଗୁଁ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ହେବାରେ ଲାଗିଛି। ପାହାଡ଼ରୁ ପ୍ରବଳ ବର୍ଷା ପାଣି ରାସ୍ତା ଉପରକୁ ଆସିଯିବାରୁ ଶ୍ରମିକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ପ୍ରବଳ ବର୍ଷାରେ ପୁଣି ଭାସିଗଲା କଳିଙ୍ଗା ଘାଟି ରାସ୍ତା। ଘାଟିରେ ହୋଇଥିବା ବଡ଼ ଧରଣର ଭୂସ୍ଖଳନ ଘଟଣାକୁ ଇତିମଧ୍ୟରେ ଗୋଟିଏ ମାସ ବିତିଥିବା ବେଳେ ରାସ୍ତାର ପୁନଃନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ଯାହା ନିର୍ମାଣ କାର୍ଯ୍ୟ ଜାରି ରହିଛି, ତାକୁ ବର୍ଷା ଧୋଇ ଦେଉଛି। ଆଜି ମଧ୍ୟ କଳିଙ୍ଗା ଘାଟିରେ ପ୍ରବଳ ବର୍ଷା ଲାଗି ରହିଥିବା ଯୋଗୁଁ କଂକ୍ରିଟ ରାସ୍ତାର କିଛି ଅଂଶ ପୁଣି ଥରେ ଭାସିଯାଇଛି। ପ୍ରତିଦିନ କଳିଙ୍ଗା ଘାଟିରେ ପ୍ରବଳ ବର୍ଷା ଲାଗି ରହିଥିବା ଯୋଗୁଁ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ହେବାରେ ଲାଗିଛି। ପାହାଡ଼ରୁ ପ୍ରବଳ ବର୍ଷା ପାଣି ରାସ୍ତା ଉପରକୁ ଆସିଯିବାରୁ ଶ୍ରମିକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି।